ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ଭଲ ଥିବ। ଆଜି ଆମେ ଅଶ୍ୱିନୀ, ମୁଁ ଆଉ କେଞ୍ଚୁ ବାହାରି ପଡ଼ିଥିଲୁ ଭିଡ଼ିଓ ବନେଇବାକୁ। କିନ୍ତୁ ଭିଡ଼ିଓ ବନେଇବା ପାଇଁ ଆଉ ଗୋଟେ ପିଲାଟି ରହିଯାଇଥିଲା। ତାକୁ ଆମେ ନେବା ପାଇଁ ସ୍କୁଲ ବାହାରେ ଆସିକି ଛିଡ଼ା ହେଇଛୁ, ଦେଖିପାରୁଥିବେ ଆପଣ। ସାର୍ କିନ୍ତୁ ଦେଖା ଦର୍ଶନ ନାହିଁ। ଆପଣମାନେ ଭାବୁଥିବେ ସ୍କୁଲ ଭିତରେ କିଏ ରହିଛି। ଆରେ ଭାଇ, ନଙ୍କିଆ। ତାକୁ ଆମେ ୱେଟ୍ କରିଛୁ ନେବା ପାଇଁ, କିନ୍ତୁ ସିଏ ଏପର୍ଯ୍ୟନ୍ତ ସ୍କୁଲ ବାହାରେ। ତ ଆମେ କିଛି ସମୟ ୱେଟ୍ କଲା ପରେ ଦେଖିଲୁ ତାଙ୍କେ ଆଉ ତାଙ୍କ ସାଥୀ ସବୁ ପଳେଇ ଆସିଲେ ଏଠି ମାର୍ଚିଂ କରିବା ପାଇଁ। ତ ମାର୍ଚିଂ କଲା ବେଳୁ ଆମେ ବାହାରେ ବସିକି ଠାର ଦେଇଥାଉ। ହାଇ କରୁଛନ୍ତି ଦେଖନ୍ତୁ, ନଙ୍କିଆ ସହିତ ଜଗା ବି ହାଇ କରୁଛନ୍ତି। କିଛି ସମୟ ନଙ୍କିଆକୁ ଠାରି କହିଲା ବେଳୁ ତାଙ୍କେ ରିପ୍ଲାଏ କଲେ ଯେ ବହୁତ ସମୟ ଲେଟ୍ ହବ ଟିକେ, ତମେ ଯାଅ ହେରି। ତେଣୁକରି ଆମେ ବାହାରି ପଡ଼ିଲୁ ଏକୁଟିଆ ତିନି ଜଣ ଭିଡ଼ିଓ ବନେଇବାକୁ। ତ ସେଠୁ ବାହାରି ଆସିକି ଆମେ ପହଞ୍ଚି ଗଲୁ ବାଣପୁର ଏନ୍ଏସି ପାର୍କରେ। ଏନ୍ଏସି ପାର୍କକୁ ଆସିକି ଏଇଠି ଗାଡ଼ି ଆମେ ପାର୍କିଂ କଲୁ। ପାର୍କିଂ କରି ଚାଲିଲୁ ଭିତରକୁ ଭିଡ଼ିଓ ବନେଇବାକୁ। ଆମେ ଏଇଠି କିଛି ସମୟ ଭିଡ଼ିଓ ବନେଇଲା ଭିତରେ ନଙ୍କିଆ ଘରକୁ ଯାଇକି ଖାଇକି ଗାଧେଇ ପେଣ୍ଟ ସାର୍ଟ ପିନ୍ଧିକି ପହଞ୍ଚି ଯାଇଥିଲେ ପାର୍କରେ। ସିଏ ଆସି ପହଞ୍ଚିଲା ପରେ ଆମ ଭିଡ଼ିଓଟି ଜଲ୍ଦି ଜଲ୍ଦି ସରି ଯାଇଥିଲା। ତ ଭିଡ଼ିଓଟି ଜଲ୍ଦି ଜଲ୍ଦି ସାରିକି ଆମେ ପହଞ୍ଚି ଯାଇଥିଲୁ ଘରକୁ। ତ ବ୍ଲଗଟି ଭଲ ଲାଗୁଥିଲେ ବ୍ଲଗଟିକୁ like, share and subscribe, follow କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଗାଇସ୍।